ଗୁଡ୍ ଡେ ପିଲାମାନେ, ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଉଠିଗଲି ଅନେକ ବେଳୁ। ରୋଷେଇ ଆସି ସରିଆ ସରିଆ ହେଇଗଲାଣି। ପିଲାମାନେ ତ ଆଜି ଜାଣିଥିବେ ସୋମବାର। ଏଠି ଭାତ କରିନେଇଛି। ଆଜିର ମେନୁ ଭାତ କରିନେଇଛି, ତା ସାଙ୍ଗରେ ଦୁଇଟା ପଖାଳ ଅଛି, ଆଜି ବାବା ଦିଆହେବ। ଏଠି ଚା କରିକିରି ପିଇ ନେଇଛୁ। ଏଥିରେ କ'ଣ ଏ ଡାଲି କରିଦେଇଛି। ଏଠି କୋବି ଆଉ ଆଳୁ ଭଜା ବସିଛି। ଆଜିର ମେନୁ ଏତିକି। ଚାଲନ୍ତୁ ଯିବା, ବାବାଙ୍କୁ ଖାଇବାକୁ ଦେବା। ବାହାରି ପଡ଼ିଲେ ବାବା। ଚାଲନ୍ତୁ ଆମେ ଯିବା। ଫୁଲ ନାହିଁ। ମୋ ପିଲାମାନଙ୍କୁ ଦେଖିଦେ ଏତିକି ଟଗର, ୟା ଦେହରେ କ'ଣ କରିବି? କାଲି ଯାଇଥିଲି କୁଜଙ୍ଗ, ଟିକେ ରଜନୀଗନ୍ଧା ଦୁଇଟା କୁସୁମ ଆଣିଛି, ତାକୁ ଦେଇକି ଯଦି ଗୋଟେ କାଳିଆର ହାର କରିଦେବା, ଦେଖିବା। ଆଉ ବ୍ରସ୍ କରି ଟିକେ ଚା ପିଉଛି। ତାରି ଭିତରେ କାଳି କ'ଣ କରୁଛି? ସେ ବାଲି ଉପରେ ଆସି ଚୁପକିନା ଶୋଇଛି। ସାଉଣ୍ଡ ତ ଦେଇପାରିବନି କାହାକୁ, ମୁହଁ ଦେଖାଯାଉନି। ଚୁପକିନା ଶୋଇଛି। ମୁଁ ଆସିବାରୁ ଉଠିକି ଆସି କେମିତି ଚାହିଁଛି ମୋତେ ଦେଖିବେ। ଦେଖନ୍ତୁ କେମିତି ଚାହିଁଛି ଆସିକି। ସେ ବାଲି ଉପରେ ସେ ଏଇଠି ଶୋଇଥିଲା, ଏଇଠି ବାଲି ଉପରେ ଶୋଇଥିଲା, ଏଇଠି ଆସିକି ବସି ପଡ଼ିଲା। ଯେମିତି ମୋ ଶବ୍ଦ ଶୁଣିଲା, ତେଣୁ ତାକୁ ଯିବା ଭାତ ଟିକେ କ୍ଷୀର ଟିକେ ଦେବା ଖାଇବାକୁ। ଆଉ ତାକୁ ଭାତ କ୍ଷୀର ନୁହେଁ, ଭାତ ଡାଲି ଟିକେ ଆଜି ଦେବି ଭାବିଛି। ତେଣୁ ଚାଲନ୍ତୁ ତ ଭାତ ଆଉ ଡାଲିର ଟିକେ ଗୋଳେଇ ଗାଳେଇ ଦେଇକିରି ତାକୁ ଆଜି ଦେଇଦେବା ଖାଇବାକୁ। ଆ ଆ ଆ ଆ ଆ ଆ ଆ ଆ, ଉଡ଼ୁ ଉଡ଼ୁ। ତାକୁ ଏଠି ଦେଇଥିଲି ଖାଇବାକୁ ପିଲାମାନେ। ତାକୁ ଏଠି ଦିଏ କାହିଁକି ନା ଏପଟେ ପାଣି ଢାଳି ଦେଲେ ଏପଟେ ତଳକୁ ଗଳିଯିବ, ଗଲା। କିନ୍ତୁ ଜରିକି ଜାଗାରେ ଦେଲେ ତାକୁ ଧୋଇବାକୁ ପଡ଼ିବ। ଆମର ବ୍ରତ ମାରା ହୁଏ। ତାପରେ ଏପଟେ ଯେହେତୁ ଭଡ଼ାରେ ରହିଛି, ସେପଟ ମାଇଁ ବି ଜରି ଫରି ଉଲେ ପାଟି କରିବେ। ସିଏ ଏଇଠି ପକେଇଛନ୍ତି ଅଳିଆ ଠିକ୍, କିନ୍ତୁ ମୁଁ ପକେଇଲେ ବହୁତ ଅସୁବିଧା। ସେଥିପାଇଁ ମୁଁ ଦେଇଦିଏ। ଆମ ପିଣ୍ଡାଟା, ତେଣୁ ମୁଁ ଧୋଇଦେବି, କାମ ପାଇଲା। କ୍ଷୀର ଆସିଗଲାଣି, ଯିବା ରଖିବା। ପିଲାମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ମୋ ପ୍ରଭୁମାନଙ୍କୁ ମୁଁ ଟିକେ ଦେଖେଇଦେଲି। କାଳିଆକୁ କେମିତି ଗୋଲାପ ଫୁଲ ଦେଇ ସଜେଇଛି। ଆଉ ଆକୁ ସର୍ଟସରେ ପକେଇବି, ମୋ ପିଲାମାନେ ନିଶ୍ଚିତ ଦେଖିବେ ଏବଂ ଲାଇକ୍ କରିବେ। ଏଇଠୁ ହାରଟା କାହିଁ ଖସିଯାଇଛି ମୋ କାଳିଆର।